ଆରମ୍ଭ ହୋଇଛି ପାର୍ବଣ ଋତୁ। ବିରାଜମାନ କରିଛନ୍ତି ଅଗ୍ରପୂଜ୍ୟ ଗଜାନନ। ତାଙ୍କୁ ସ୍ୱାଗତ କରିବା ପାଇଁ ବିଭିନ୍ନ ସ୍ଥାନରେ ଭିନ୍ନ ପ୍ରକାରର ଆୟୋଜନ କରାଯାଇଛି। କେଉଁଠି ଢୋଲ ବାଜୁଛି ତ କେଉଁଠି ଡିଜେ, ପୁଣି କେଉଁଠି ଜମୁଛି ନାଚ ଗୀତର ଆସର। ଏଭଳି ସମୟରେ ବାଲେଶ୍ୱର ଶିବପୁରାର ଏକ ୟୁଥ୍ କ୍ଲବ ପକ୍ଷରୁ କରାଯାଇଛି ଭିନ୍ନ ଏକ ପ୍ରୟାସ। ଗଣେଶ ପୂଜା ଉପଲକ୍ଷେ ରକ୍ତଦାନ ଶିବିର କରାଯାଇଥିବା ବେଳେ ବୃକ୍ଷରୋପଣ ମଧ୍ୟ କରାଯାଇଛି। ତେବେ କଥାରେ ଅଛି, ରକ୍ତଦାନ ମହତ୍ଦାନ। ଆଜିର ସମାଜରେ ରକ୍ତର ଅଭାବରୁ ଦିନକୁ ଦିନ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ରକ୍ତ କେବଳ ପ୍ରାକୃତିକ ଉପାୟରେ ମଣିଷ ଦେହରେ ସୃଷ୍ଟି ହେଉଥିବା ବେଳେ ଜଣେ ମଣିଷ ଆଉ ଜଣେ ମଣିଷକୁ ରକ୍ତ ଦେଲେ ରୋଗୀ ଜଣକ ବଞ୍ଚିପାରୁଛି। ଏଣୁ ରକ୍ତର ଆବଶ୍ୟକତାକୁ ପୂରଣ କରିବା ପାଇଁ ପ୍ରତିବର୍ଷ ପରି ଏ ବର୍ଷ ବି ଗଣେଶ ୟୁଥ୍ କ୍ଲବ ଶିବାପୁର ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିବା ବେଳେ ମା ପାଇଁ ଗଛଟିଏ ଲଗାଇବା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ୟୁଥ୍ କ୍ଲବ ପକ୍ଷରୁ ଆୟୋଜିତ ରକ୍ତଦାନ ଶିବିରରେ ମୋଟ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ଉକ୍ତ ରକ୍ତଦାନ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ କ୍ଲବର ସଭାପତି ମହତ କୁମାର ବେହେରା, ରକ୍ତଦାନ କାର୍ଯ୍ୟକ୍ରମର ସଭାପତି ରାଜେଶ ବେହେରା, ସମ୍ପାଦକ ଅମିୟ ମଲ୍ଲିକ, ମହେନ୍ଦ୍ର ଦାସ ତଥା କ୍ଲବର ସମସ୍ତ ସଦସ୍ୟଙ୍କ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ଶିବିରରେ ବାଲେଶ୍ୱର ରେଡ୍କ୍ରସ୍ ପକ୍ଷରୁ ସମସ୍ତ ସହଯୋଗ ଯୋଗାଇ ଦେବା ସହ ଟେକ୍ନିସିଆନମାନେ ଯୋଗଦାନ କରି ରକ୍ତ ସଂଗ୍ରହ କରିଥିଲେ। ତେବେ ୟୁଥ୍ କ୍ଲବର ଏପରି ନିଆରା କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି।
ଗଣେଶ ପୂଜା ଉପଲକ୍ଷେ ଦୀର୍ଘ 10 ବର୍ଷ, 10-12 ବର୍ଷ ଧରି ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ପ୍ରାୟ ଏବେ ବ୍ଲଡ଼ କ୍ୟାମ୍ପରେ ବ୍ଲଡ଼ ସର୍ଟ ହେଉଛି। ତେଣୁ ଆମ ଅନୁଷ୍ଠାନ ପ୍ରତ୍ୟେକ ବର୍ଷ କିଛି କିଛି ରକ୍ତଦାନ କରି ଲୋକମାନଙ୍କୁ ରକ୍ତ ଅଭାବରୁ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କୁ କିପରି ବଞ୍ଚାଇ ଯାଇପାରିବ, ଏହା ହିଁ ହେଉଛି ଆମର ପ୍ରୟାସ।
ଆମେ ପ୍ରତ୍ୟେକ ବର୍ଷ ତ ଗଣେଶ ପୂଜା କରୁ। ତ ବିଗତ କିଛି ବର୍ଷ ପୂର୍ବରୁ ଆମେ ଏଇ ବ୍ଲଡ଼ କ୍ୟାମ୍ପ ମଧ୍ୟ କରିଆସୁଛୁ, କାହିଁକିନା ବ୍ଲଡ଼ କ୍ୟାମ୍ପ ଦ୍ୱାରା ଆମେ ଲୋକମାନଙ୍କୁ ସାହାଯ୍ୟ କିପରି କରିପାରିବା। ତ ବ୍ଲଡ଼ ଅଭାବରୁ ମାନେ ବହୁତ ଲୋକ ପ୍ରାଣ ହରାଉଛନ୍ତି। ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ବହୁତ ସର୍ଟ ରହୁଛି। ତ ଆମେ ଏଇଭଳି ପ୍ରୟାସ କରି ତ ସମସ୍ତଙ୍କୁ ସହଯୋଗ କରିବା ଏବଂ ସମସ୍ତଙ୍କୁ ଏବଂ ରକ୍ତ ଅଭାବରୁ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ସହଯୋଗ କରିବାକୁ ଆମେ ଏହା ପ୍ରୟାସ ଜାରି ରଖିଛୁ ଏବଂ ଜାରି ମଧ୍ୟ ରଖିବୁ। ଭବିଷ୍ୟତକୁ ମଧ୍ୟ ଏଇଭଳି ପ୍ରୟାସ ଆମେ ଜାରି ରଖିବୁ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ୍।